ବାବୁରୁ ନେତା ବନିଥିବା ବିଜୟ ପଟ୍ଟନାୟକଙ୍କ ବୟାନକୁ ନେଇ ରାଜନୈତିକ ମହଲରେ ଜୋରସୋରରେ ଚର୍ଚ୍ଚା। ବିଜୟ ପଟ୍ଟନାୟକ ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ଆଉ ପ୍ରଶାସନିକ ବ୍ୟବସ୍ଥାକୁ ନେଇ ଯେଉଁ ଅଭିଯୋଗ ଆଣିଛନ୍ତି, ତାକୁ ଖଣ୍ଡନ କରିଛି ବିଜେଡି। ଦଳର ଉପସଭାପତି ଦେବୀପ୍ରସାଦ ମିଶ୍ର କହିଛନ୍ତି, ସେ ରାଜନୈତିକ ଉଦ୍ଦେଶ୍ୟ ରଖି ଏଭଳି ବୟାନବାଜି କରୁଛନ୍ତି। ପୂର୍ବରୁ ଯେଉଁଭଳି ମୁଖ୍ୟମନ୍ତ୍ରୀ ଦୁର୍ନୀତି ବିରୋଧରେ ଆଭିମୁଖ୍ୟ ରଖିଥିଲେ, ଏବେ ବି ସମାନ ରହିଛି।
ପଟ୍ଟନାୟକଙ୍କର ଭେରି କ୍ଲୋଜ୍ ଥିବା ବିଜୟ ପଟ୍ଟନାୟକ ଗତକାଲି କଂଗ୍ରେସରେ ସାମିଲ ହେଲେ ଆଉ ସେ ଗୋଟେ ପ୍ରତିକ୍ରିୟା ରଖୁଛନ୍ତି ଯେ ନବୀନ ପଟ୍ଟନାୟକ ଚେଞ୍ଜ ହେଇଯାଇଛନ୍ତି ଆଉ ରାଜ୍ୟରେ କୁଶାସନ, ଦୁର୍ନୀତି ସବୁ ଭରିକି ରହିଛି।
ସେ ତ ତାଙ୍କ ପ୍ରିନ୍ସିପାଲ ସେକ୍ରେଟାରୀ ଥିଲେ, ଚିଫ ସେକ୍ରେଟାରୀ ଥିଲେ, ସିଏ କହିପାରିବେ। ତେଣୁ ଚେଞ୍ଜ କ'ଣ ହେଇଛନ୍ତି ନ ହେଇଛନ୍ତି। ଯାହା ସେ ଯଦି ରାଜନୀତି ସମସ୍ତଙ୍କର ସ୍ୱାଧୀନତା ଅଛି ଅଂଶଗ୍ରହଣ କରିବା ପାଇଁ ନାଗରିକ ହିସାବରେ, ସେ ତାଙ୍କ ଚଏସ୍, ଦଳ ଚଏସ୍ କରିଛନ୍ତି, ସେ ଯାଇଛନ୍ତି।
ସେ କହୁଛନ୍ତି ବିଜୁ ଜନତା ଦଳର ମନ୍ତ୍ରୀ ବିଧାୟକ ଅସହାୟ, ଲୋକଙ୍କ କାମ ହେଇପାରୁନି, ପ୍ରଶାସନ ଲୋକଙ୍କ ପାଖକୁ ଯାଉନି।
କେହି ଅସହାୟ ନୁହନ୍ତି କିମ୍ବା ଲୋକମାନଙ୍କ ପାଖକୁ ହିଁ ମନ୍ତ୍ରୀ ବିଧାୟକ ଯାଉଛନ୍ତି। ଆମେ ତ ବାର ବାର ଯାଉଛୁ, ଏବେ ତ ଲୋକମାନେ ଆସି ଆମ ପାଖରେ ପହଞ୍ଚୁଛନ୍ତି, ଆମେ ଗାଁକୁ ଯାଉଛୁ। ତେଣୁ କେହି ଅସହାୟ ନୁହନ୍ତି। ଲୋକଶକ୍ତିରେ ବିଜୁ ଜନତା ଦଳ ବଳିଆ, ଲୋକଙ୍କ ବଡ଼ ବିଜୁ ଜନତା ଦଳ, ଓଡ଼ିଶାବାସୀଙ୍କ ବଡ଼।